अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ବ୍ରୋ, ମୁଁ ଠିକ୍ ଅଛି। ହେଲେ
ହଁ, ମୁଁ ଠିକ୍ଠାକ୍ ଅଛି। ହେଲେ ମୋତେ ଲାଗୁନି ଯେ ଲକ୍ଷ୍ମୀଙ୍କ ଆବର୍ସନ ପଛରେ ମମ୍ଙ୍କର କିଛି ସମ୍ପର୍କ ଅଛି ବୋଲି। ମୋତେ ଲାଗୁଛି ୟା ପଛରେ ଆଉ କାହାର ହାତ ଅଛି।
ଏକଥା ଶୁଣିକି ଖୁସି ଲାଗିଲା ବ୍ରୋ।
ହଉ, ତୁ ଏବେ ଶୋଇପଡ଼, କାହିଁକିନା କାନ୍ଥ ବାଡ଼ର ବି କାନ ଅଛି, ବୁଝିପାରିଲୁ?
Okay bro.
ମୋତେ ଯାହା ଲାଗୁଛି, ଅକି ନିଶ୍ଚୟ କିଛି ଗେମ୍ ଖେଳୁଛନ୍ତି। ସେପଟେ ସେ ବିଟୁ ମୋ ମୁଣ୍ଡ ଉପରେ ବସିଛି, ହଉ ଏପଟେ ଅକି। ମୋତେ ଯେମିତି ଲାଗୁଛି ବହୁତ ଜଲ୍ଦି ମୋ ରାଜ ଖୋଲିବାକୁ ଯାଉଛି।
ଅନୁରାଗ, ଫୋନ୍ ଲକ୍ ଖୋଲିଲା?
ଏବେ ଜଷ୍ଟ ଟ୍ରାଏ କରୁଥିଲି। ଆସେ, ଆଉ ଥରେ ଟ୍ରାଏ କରୁଛି, ଆସେ। ଭାଇ, ଏଇଟା ଲାଷ୍ଟ ଆଟେମ୍ପ୍ଟ। ୟା ପରେ ଯଦି ରଙ୍ଗ ପିନ୍ ହୁଏ, ତାହେଲେ ମୋବାଇଲରେ ଯାହା ବି ଡାଟା ଅଛି ସେ ଅଟୋମେଟିକଲି ଡିଲିଟ୍ ହେଇଯିବ।
ନାଇଁ ଅନୁରାଗ, ଡିଲିଟ୍ ହେଇଗଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ବିଟୁର ଲିଙ୍କ କାହା ସହିତ ଅଛି ଆମେ ଜାଣିପାରିବାନି। ତେଣୁ ତୁ ଆଉ ଥରେ ଟ୍ରାଏ କର।
ହଉ ଭାଇ, ତୁ ବ୍ୟସ୍ତ ହନି, ମୁଁ ଆଉ ଥରେ ଟ୍ରାଏ କରୁଛି। ୟେସ୍ ଭାଇ, ଖୋଲିଗଲା।
ତୁ କଲ୍ ଲିଷ୍ଟ ବାହାର କର।
ତୁ ଟିକେ ରହ, ମୁଁ ଲ୍ୟାପଟପ୍ରେ କନେକ୍ଟ କରିଦିଏ, ଆମେ ସବୁ ଡିଟେଲ୍ସ ବାହାର କରିପାରିବା। ଭାଇ, କଲ୍ ଲିଷ୍ଟରେ କିଛି ବି ନାହିଁ, ଗୋଟେ ବି ନମ୍ବର ସେଭ୍ ନାହିଁ। ଗୋଟିଏ ନମ୍ବର ସେଭ୍ ଅଛି, ସେ ପୁଣି ଲ୍ୟାଣ୍ଡଲାଇନ୍ ନମ୍ବର।
ସେ ନମ୍ବରକୁ ନୋଟ୍ କର।
ଏବେ କରୁଛୁ।
ମୋତେ ସେ ସିମ୍ ଦେ।
ହ୍ୟାଲୋ, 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 କିଏ କହୁଛ? ଏଇଟା ଜଣେ ଡକ୍ଟରଙ୍କ ଘର। ଯଦି କିଛି ଏମର୍ଜେନ୍ସି ଦରକାର ଅଛି ତାହେଲେ କୁହ। ଏମିତି ବାରମ୍ବାର କଲ୍ କରି ଡିଷ୍ଟର୍ବ କରନି।
ଆରେ, ଏଇଟା ତ ଗୋଟେ ଡକ୍ଟରର ନମ୍ବର।
ୱେଟ୍ ଭାଇ, ମୁଁ ସେ ନମ୍ବରକୁ ଟ୍ରୁ କଲରେ ଡାଏଲ୍ କରିକି ଦେଖୁଛି, ଜଣା ପଡ଼ିଯିବ ଏଇଟା ନମ୍ବର କାହାର। ହଁ ଭାଇ, ଏ ନମ୍ବର ଟ୍ରୁ କଲରେ ଶୋ କରୁଛି ଡକ୍ଟର ପ୍ରିୟା, ଆଉ ଏଇଟା ପୁଣି ଲ୍ୟାଣ୍ଡଲାଇନ୍ ନମ୍ବର।
ଡକ୍ଟର ପ୍ରିୟା? ଆରେ, ସେ ତ ସିଟି ହସ୍ପିଟାଲର ଜଣେ ସିନିୟର ଡକ୍ଟର, ଯିଏ ରିଚା ଆଉ ଲକ୍ଷ୍ମୀଙ୍କର ଡିଏନ୍ଏ ଟେଷ୍ଟ କରିଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।